ତେଣୁ ଆମେମାନେ ଘରେ ରହିବା ଓ ସୁସ୍ଥ ରହିବା। ଆଜି ଆମେମାନେ ପ୍ରଥମ ଶ୍ରେଣୀର ବିଜ୍ଞାନ ବିଷୟଟି ପଢ଼ିବା। କ'ଣ ପଢ଼ିବା ନା ଉଦ୍ଭିଦ ଆମର କି କାମରେ ଲାଗେ? ଉଦ୍ଭିଦ ଆମର କି କାମରେ ଲାଗେ? ଆମେ ଜାଣିଛେ ଆମ ଚାରିପାଖରେ ଅନେକ ଗୁଡ଼ିଏ ଉଦ୍ଭିଦ ଅଛି। ଉଦ୍ଭିଦ ମାନେ ବଞ୍ଚିବା ପାଇଁ କ'ଣ କ'ଣ ଦରକାର ନା ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟାଲୋକ। ଏତିକି ଜିନିଷ ପାଇଗଲେ ଉଦ୍ଭିଦ ସେ ତାର ବଞ୍ଚେ। ସେ ବଞ୍ଚିଲେ କ'ଣ ହୁଏ ନା ଆମର ଉଦ୍ଭିଦ ବିଭିନ୍ନ କାମରେ ଲାଗେ। ସେ ବଞ୍ଚିଲେ ଆମକୁ ଖାଦ୍ୟ ଦିଏ। ଖାଦ୍ୟ ଦିଏ ଆଉ ବହୁତ ପ୍ରକାର ଖାଦ୍ୟ ଦିଏ। କ'ଣ କ'ଣ ଦିଏ ନା ଏକରେ ଆମକୁ ଶସ୍ୟ ଦିଏ। ଶସ୍ୟ ଦିଏ, ଦେଖିପାରୁଛ? ଏବେ ଦେଖ, ମୁଁ ଗୋଟିଏ ଶସ୍ୟ ଦେଖାଉଛି। ଇଏ ହେଉଛି ଧାନ। କ'ଣ ଇଏ? ଧାନ। ଧାନରୁ କ'ଣ ହୁଏ ନା ଚାଉଳ ହୁଏ। ଚାଉଳକୁ କ'ଣ କରାଯାଏ? ଚାଉଳକୁ କ'ଣ କରାଯାଏ ନା ଧାନରୁ ଚାଉଳ ହୁଏ। ଚାଉଳକୁ ଆମେ ଭାତ ରାନ୍ଧିକି ଖାଉ। ସେ ହେଉଛି ଗୋଟିଏ ପ୍ରକାର ଶସ୍ୟ। ଆଉ ଗୋଟିଏ ପ୍ରକାର ଶସ୍ୟ ଦେଖିବା। ଇଏ ହେଉଛି କ'ଣ ଜାଣିପାରୁଛ ନା ଗହମ। ଗହମ ଦେଖିପାରୁଛ? ଗହମରୁ କ'ଣ ହୁଏ? ଗହମରୁ କ'ଣ ହୁଏ ନା ଅଟା ହୁଏ। ଅଟାରୁ କ'ଣ ହୁଏ? ରୁଟି ହୁଏ, ପୁରୀ ହୁଏ, ଆମେ ତାକୁ ଖାଉ। ସିଏ ହେଉଛି ଏ ଗହମ ହେଉଛି ଗହମ ଗୋଟିଏ ଶସ୍ୟ ଜାତୀୟ ଖାଦ୍ୟ। ତେଣୁ ଏଇ ଶସ୍ୟ ଆମେ ଆମର ବିଭିନ୍ନ ପ୍ରକାର ଶସ୍ୟ ରହିଛି। ଆଉ କ'ଣ ରହିଛି ଶସ୍ୟ ଗଛ ଉଦ୍ଭିଦ ନା ମାଣ୍ଡିଆ ଗଛ ଅଛି, ଜଅ ଗଛ ଅଛି, ବାଜରା ଗଛ ଅଛି, ଗହମ ଗଛ ଅଛି, ଧାନ ଗଛ ଅଛି, ମକା ଗଛ ଅଛି। ଆମେ ସବୁ ମକା ଖାଉଛେ ନା, ସେ ମକା ହେଉଛି ଗୋଟିଏ ପ୍ରକାର ଶସ୍ୟ। ଆମେ ଏ ଶସ୍ୟ ଖାଇଲେ ଆମ ଦେହକୁ ଶକ୍ତି ହୁଏ ଆଉ ଆମେ ବଢ଼ିବାରେ ଏଇ ଶସ୍ୟ ଆମକୁ ବଢ଼ିବାରେ ସାହାଯ୍ୟ କରେ। ସେହିପରି ଉଦ୍ଭିଦ ଆମର ଆଉ କେଉଁ କାମରେ ଲାଗେ ନା ଆମେ କ'ଣ ଖାଲି ଭାତ ଖାଉଛେ ନା ଆମେ ସେହିପରି ଭାତ ସାଙ୍ଗରେ କ'ଣ ଖାଉଛେ? ଭାତ ସାଙ୍ଗରେ ସବୁଠାରୁ ଭଲ ଖାଦ୍ୟ ହେଉଛି ଡାଲି। କ'ଣ ହେଉଛି? ଡାଲି। ଆମେ ବିଭିନ୍ନ ପ୍ରକାର ଡାଲି ଖାଉଛେ। ଇଏ ଗୋଟିଏ ଦେଖ, ଇଏ କ'ଣ ଦେଖିପାରୁଛ ନା ମୁଗ। ମୁଗରୁ କ'ଣ ହୁଏ ଜାଣିଛ? ଇଏ ହେଉଛି ମୁଗରୁ ଡାଲି ହୁଏ। ଇଏ ହେଉଛି ମୁଗ, ଗୋଟା ମୁଗ। ମୁଗରୁ ଏସବୁ ଡାଲି ତିଆରି ହୁଏ। ଡାଲି ଆମେ ଭାତରେ ଖାଉଛେ ନା, ବହୁତ ପ୍ରକାରର ଡାଲି ଅଛି। ବହୁତ ପ୍ରକାରର ଡାଲି ଅଛି। ମୁଗ ଗୋଟିଏ ପ୍ରକାର ଗଲା। ଆଉ କ'ଣ ଅଛି ନା ହରଡ଼ ଅଛି। ହରଡ଼ ଦେଖିପାରୁଛ? ହରଡ଼କୁ ଦେଖୁଛ? ହରଡ଼କୁ ଦେଖୁଛ? ହରଡ଼ ଆମକୁ କାହାକୁ କାହାକୁ ମୁଗ ଡାଲି ଭଲ ଲାଗେ ତ କାହାକୁ କାହାକୁ ହରଡ଼ ଡାଲି ଭଲ ଲାଗେ। ଆଉ କ'ଣ ଡାଲି ଅଛି? ଆହୁରି ବିଭିନ୍ନ ପ୍ରକାର ଡାଲି ଅଛି। ଇଏ ଗୋଟିଏ ଡାଲି ଦେଖ, ଇଏ ହଉଛି କ'ଣ? ଏ ଡାଲି ଟିକେ ବଡ଼ ବଡ଼ ଦିଶୁଛି ନା ଛୋଟ ଛୋଟ ଦିଶୁଛି? ବଡ଼ ବଡ଼। ଇଏ ହଉଛି ବୁଟ ଡାଲି। କ'ଣ? ବୁଟରୁ ବି ଡାଲି ତିଆରି ହଉଛି। ଯୋଉ ବୁଟ, ମଟର ବୁଟ, ସେଇ ବୁଟରୁ ବି ଡାଲି ତିଆରି ହଉଛି। ବୁଟରେ ବି ଡାଲମା କରାଯାଏ, ଡାଲି କରାଯାଏ। ଆମେ ଆଉ କ'ଣ ଡାଲି ଜାଣିଛେ? ଆଉ ଅଛି ଆମେ ବିରି। ବିରି ଦେଖିପାରୁଛେ? ଇଏ ହଉଛି ଗୋଟେ ବିରି ଡାଲି। କ'ଣ? ବିରି ଡାଲି ବି ଦେଖିପାରୁଛେ। ଆଉ କ'ଣ କ'ଣ ଡାଲି ଅଛି ନା ଏକରେ ବୁଟ ଡାଲି ଅଛି, ମସୁର ବି ଗୋଟେ ଡାଲି। ସେ ଗୋଟେ ଡାଲି ଜାତୀୟ ଉଦ୍ଭିଦରୁ ତିଆରି ମସୁର ତିଆରି ହେଉଛି। ଆଉ ଅଛି କ'ଣ ନା ରାଜମା ଅଛି, ମୁଗ ଅଛି। ମୁଗ ଅଛି, ମୁଗରୁ ଡାଲି ହେଉଛି, ହରଡ଼ ଡାଲି ହେଉଛି, ବୁଟ ଡାଲି ହେଉଛି, ଆଉ ବିରି ଡାଲି ହେଉଛି। ସେଭଳି ଆମେ କ'ଣ ହେଉଛି ନା ଆମକୁ କାହାକୁ ମୁଗ ଡାଲି ଭଲ ଲାଗୁଛି। ମୁଗରେ ତ ଡାଲିଟା ବେଶୀ ଭଲ ଲାଗେନି, ମୁଗରେ ଡାଲମା ବଢ଼ିଆ ଲାଗେ ନା। ଡାଲମା ଭାତ ହେଉଛି ଆମର ପ୍ରିୟ ଖାଦ୍ୟ। ଆମେ ଏକରେ ଉଦ୍ଭିଦ ଠାରୁ କ'ଣ ପାଉଛେ ନା ଶସ୍ୟ ପାଉଛେ। ଶସ୍ୟରେ ବିଭିନ୍ନ ପ୍ରକାର ରହିଲା ନା କ'ଣ କ'ଣ? ମାଣ୍ଡିଆ ରହିଲା, ଜଅ ରହିଲା, ବାଜରା ରହିଲା, ଗହମ ରହିଲା, ଧାନ ରହିଲା, ମକା ରହିଲା। ତାପରେ ଡାଲି ଭାତ ଆମେ ଯେହେତୁ ଧାନରୁ ଚାଉଳ ପାଉଛେ, ଗହମରୁ ଅଟା ପାଉଛେ, ସେଇଭଳି ଭାତ ସାଙ୍ଗରେ ଆମେ ଡାଲି ଖାଉଛେ। ବିଭିନ୍ନ ପ୍ରକାର ଡାଲି ରହିଛି, ମୁଗ ଡାଲି ରହିଛି, ହରଡ଼ ଡାଲି ରହିଛି, ମସୁର ଡାଲି ରହିଛି, ବୁଟ ଡାଲି ରହିଛି, ରାଜମା ଡାଲି ରହିଛି, ଏଭଳି ବିଭିନ୍ନ ପ୍ରକାର ଡାଲି ରହିଛି। ଆମେ ଜାଣିଲେ ଆଜି ଯେ କ'ଣ ନା ଉଦ୍ଭିଦ ଠାରୁ ଆମେ ଶସ୍ୟ ପାଉଛେ ଓ ଡାଲି ପାଉଛେ।